କେବଳ ଚଳଚ୍ଚିତ୍ର ଜଗତ ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ବିରାଟ ବଡ଼ କ୍ଷତି। ଏଭଳି କଳାକାରଙ୍କ ଜନ୍ମ ନେବା ଭବିଷ୍ୟତରେ ଅସମ୍ଭବ ଲାଗୁଛି। ଏବଂ ବ୍ୟକ୍ତିଗତ ଭାବରେ ମୁଁ ଯେତିକି ଜାଣିଛି, ଏଭଳି ଜଣେ ମଣିଷ, ଜଣେ ମିଷ୍ଟଭାଷୀ ମଣିଷ, ଜଣେ ଭଲ ମଣିଷ, ଜଣେ ଭଲ କଳାକାର, ତାଙ୍କ ବିୟୋଗରେ ମୋ ପାଖରେ ଭାଷା ନାହିଁ କିଭଳି ଭାବରେ ମୁଁ ମୋର ବର୍ଣ୍ଣନା କରିବି, ଦୁଃଖକୁ ବର୍ଣ୍ଣନା କରିବି। ଏବଂ ଅନେକ ଅନେକ ସ୍ମୃତି ଅଛି, ଅନେକ ସ୍ମୃତି ଅଛି।
କ'ଣ ଏମିତି ସ୍ମୃତି ଅଛି ଯାହା ଆପଣ ଚିରଦିନ ମନେ
ଅନେକ ସିନେମାରେ, କୋଉ ସିନେମାରେ ସେ ମୋର ବଡ଼ ଭାଇ ହେଇଛନ୍ତି, କୋଉଥିରେ ବାପା ହେଇଛନ୍ତି, କୋଉଥିରେ ଭିଲେନ୍ ହେଇଛନ୍ତି। ପ୍ରତ୍ୟେକଟି ଚରିତ୍ରକୁ ସେ ନିଖୁଣ ଭାବରେ ଅଭିନୟ ଭାବରେ ଫୁଟେଇ ଉଠାନ୍ତି। ଏବଂ ମତେ ସବୁବେଳେ କୁହନ୍ତି ଯେ ବାବା, ନିଜକୁ ଶୂନ୍ୟ କରିବାକୁ ଚେଷ୍ଟା କର, ନିଜକୁ ଶୂନ କରିବାକୁ ଚେଷ୍ଟା କର। ଯଦି ନିଜକୁ ଶୂନ କରିପାରିବୁ, ତାହେଲେ ଜଣେ ଭଲ କଳାକାର ହେଇପାରିବୁ। ଏବଂ ପ୍ରକୃତ ପକ୍ଷେ ପ୍ରତ୍ୟେକଟି ସିନେମାରେ ସେ ନିଜକୁ ଶୂନ କରିଦିଅନ୍ତି ଏବଂ ସେ ଚରିତ୍ରଟିକୁ ଫୁଟେଇ ଉଠନ୍ତି।
ଭାଇ, ଇଣ୍ଡଷ୍ଟ୍ରିରେ ତ ବହୁତ ଷ୍ଟାର, ସୁପରଷ୍ଟାର ଅଛନ୍ତି, ତାଙ୍କୁ ଆପଣ କଣ ଆଖ୍ୟା ଦେବେ ମିହିର ଦାସ?
ମୁଁ ତାଙ୍କୁ ଜଣେ ମହା ଅଭିନେତାର ଆଖ୍ୟା ଦେବି। ଅଭିନେତା ତ ସମସ୍ତେ ଥାନ୍ତି, କିନ୍ତୁ ମହା ଅଭିନେତା ବହୁତ କମ୍ ଥାନ୍ତି। ସେ ଜଣେ ଏଭଳି କଳାକାର ଯିଏକି ଓଡ଼ିଶାବାସୀଙ୍କ ହୃଦୟରେ ଚିରଦିନ ପାଇଁ ଅମର ହେଇ ରହିବେ। କେବଳ ଆଜି ମିହିର ଭାଇ ଆମକୁ ଛାଡ଼ି ଯାଇଛନ୍ତି, ତାଙ୍କ ପାର୍ଥିବ ଶରୀର ଆମ ସମସ୍ତଙ୍କୁ ଛାଡ଼ିକି ଯାଇଛି, କିନ୍ତୁ ମିହିର ଭାଇ ଆମ ସହିତ ସର୍ବଦା ରହିବେ, ସବୁବେଳେ ପାଇଁ ରହିବେ।
ସାର୍, ରୋଲ ମଡେଲ କି ଆପଣମାନେ ଏବଂ ଫ୍ୟୁଚର ପିଢି ପାଇଁ?
ନିଶ୍ଚିତ ଭାବରେ ମିହିର ଭାଇ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଓଡ଼ିଆ ସିନେମାର ଇତିହାସ ଯେବେ ଲେଖା ହେବ, ମିହିର ଦାସଙ୍କ ନାଁ ସୁବର୍ଣ୍ଣ ଅକ୍ଷରରେ ଲେଖା ହେବ। ଏବଂ ମିହିର ଦାସ ଗୋଟେ ମୂଳଦୁଆ ଖୁଣ୍ଟ ସଦୃଶ ଆମ ଚଳଚ୍ଚିତ୍ର ଜଗତର। ଆଗାମୀ ଯେତେ ବର୍ଷ ପର୍ଯ୍ୟନ୍ତ ଓଡ଼ିଆ ସିନେମା ଜଗତ ରହିବ, ଚଳଚ୍ଚିତ୍ର ଜଗତ ରହିବ, ମିହିର ଦାସଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।
ଯୋଉ ନବାଗତ ମାନଙ୍କ ପ୍ରତି କଣ ରହୁଥିଲା ତାଙ୍କର, କିଭଳି ଭାବରେ ଆଭିମୁଖ୍ୟ?
ବହୁତ ସ୍ନେହୀ, ବହୁତ ଆଦରର ସହିତ ନବାଗତମାନଙ୍କୁ ବ୍ୟବହାର କରନ୍ତି, ପାଖରେ ବସାନ୍ତି, ବୁଝାନ୍ତି। ଏବଂ ଯେଉଁଭଳି ଭାବରେ କେବଳ ନବାଗତ ନୁହଁ, ମୁଁ କହିବି ମିହିର ଭାଇଙ୍କୁ ପରକୁ ଆପଣା କରିବାର ଯୋଉ କଳା, 2 ମିନିଟରେ ତାଙ୍କ ମିଠା କଥାରେ ସେ ପରକୁ ଆପଣା କରିଦେଉଥିଲେ। ଅତି ସୁନ୍ଦର ମଣିଷ ଏବଂ ଜୀବନକୁ ଅତି ନିକଟରୁ ଦେଖିଥିବା ଜଣେ ମଣିଷଟିଏ। ଗୋଟେ ମଧ୍ୟବିତ୍ତ ପରିବାରରୁ ଆସି ନିଜର ପରିଶ୍ରମରେ, ନିଜର ଅଧ୍ୟବସାୟ ବଳରେ ନିଜର ଯୋଉ ନାଁ କରିଥିଲେ, ଯେଉଁଭଳି ଭାବରେ ସେ ନିଜର ବେସ୍ କରିଥିଲେ, ତାହା ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏବଂ ଆଜି ତାଙ୍କ ବିୟୋଗରେ ସାରା ଓଡ଼ିଶା, ତାଙ୍କ ପ୍ରଶଂସକମାନେ, ସାରା ଓଡ଼ିଶାବାସୀ ତାଙ୍କୁ ଝୁରୁଛନ୍ତି।